କ୍ରିକେଟ ଦୁନିଆରେ ଆସିଲା ବଡ଼ ଖବର। ଅଳ୍ପ କିଛି ଦିନ ମଧ୍ୟରେ ଭାରତ ଆୟାରଲାଣ୍ଡ ମଧ୍ୟ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହେଉଥିବା ବେଳେ ଏହା ପୂର୍ବରୁ ବିସିସିଆଇ ନୂତନ ଭାରତୀୟ ଦଳ ଘୋଷଣା କରୁଥିବା ବେଳେ ଭାରତ ଦଳର ସମସ୍ତ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା ଅନୁପସ୍ଥିତିରେ ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଆୟାରଲାଣ୍ଡ ପହଞ୍ଚି ନିଜର ଅଭ୍ୟାସ ଜାରି ରଖିଛନ୍ତି। ଉଭୟଙ୍କ ମଧ୍ୟରେ ଏକ ୱାର୍ମ ଅପ୍ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ଦଳର ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ଏକ ବିସ୍ଫୋରକ ଇନିଂସ ଖେଳୁଥିବା ବେଳେ ଅନ୍ୟପଟରେ ଏହି ଆୟାରଲାଣ୍ଡରେ ପ୍ରଥମ ଟି-20 ମ୍ୟାଚ୍ 214 ରନ୍ ଏକ ବିଶାଳ ସ୍କୋର କରିଥିଲେ। ବିସ୍ଫୋରକ ପୂର୍ବରୁ ଭାରତ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ଦେଖି ଭାରତର ଦଳର ପୂର୍ବତନ ଷ୍ଟାର ଖେଳାଳି ସଚିନ ତେନ୍ଦୁଲକର ବଡ଼ ବହୁମତି ଦେଇଥିଲେ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ଟି-20 ମ୍ୟାଚ୍ରେ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆଜି ଆୟାରଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଭାରତ ଦଳର ଅଧିନାୟକ ଜସପ୍ରୀତ ବୁମରା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତ ଦଳ ପକ୍ଷରୁ ବ୍ୟାଟିଂ କରିବାକୁ ଯଶସ୍ୱୀ ଜୟସ୍ୱାଲ ଓ ରିଙ୍କୁ ସିଂ। ଏହି ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ମଇଦାନରେ ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି 55 ବଲରେ 44 ରନ୍ କରି ବିସ୍ଫୋରକ ବ୍ୟାଟିଂ ଖେଳୁଥିବା ବେଳେ ଅନ୍ତିମ ସମୟରେ ରିଙ୍କୁ ସିଂ 24ଟି ବଲରେ 43 ରନ୍ ବିସ୍ଫୋରକ ବ୍ୟାଟିଂ ଖେଳି ଭାରତ ଦଳର ସ୍କୋର 214 ରନ୍ କରିଥିଲେ।